ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରାଇଟର ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ନୂଆ ଟପିକ୍ ନେଇ ଆସିଛି ଯେ ଆପଣ ଯେତେବେଳେ ଆଧାର ଅପଡ଼େଟ୍ ବା ଏନରୋଲମେଣ୍ଟ କରିବା ପାଇଁ ଯାଆନ୍ତି, ତାହେଲେ ସେ ଗୋଟେ ସାର୍ଟିଫିକେଟ୍ ମାଗିଥାନ୍ତି, ଯେଉଁଟାକି ଆପଣଙ୍କର ଭିଲେଜ୍ ପଞ୍ଚାୟତ ହେଉ କିମ୍ବା ତହସିଲଦାର ହେଉ କିମ୍ବା MP, MLA ବା ଯାହା ବି ଆପଣଙ୍କ ବା ସ୍କୁଲରୁ ହେଇଥାଉ, ଗୋଟେ ଲେଟର୍ ଆଣିବା ପାଇଁ କୁହନ୍ତି, ସାର୍ଟିଫିକେଟ୍ ଆଣିବା ପାଇଁ କୁହନ୍ତି, ଯେଉଁଟାକି ଆପଣଙ୍କର proof identity, proof of address ଯାହାକି ଥିବ ଏବଂ ଡେଟ୍ ଅଫ୍ ବାର୍ଥ ଡିକ୍ଲାରେସନ୍ ଥିବ। ସେଇଟା କିପରି ଫିଲ୍ଅପ୍ କରିବେ ଏବଂ କେମିତି ଠିକ୍ ଭାବରେ କେମିତି ଫିଲ୍ଅପ୍ କରିବେ, ତା ବିଷୟରେ ମୁଁ ବିବରଣୀ ପ୍ରଦାନ କରିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ରାଇଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ଟପିକ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ସାର୍ଟିଫିକେଟ୍ ଫର୍ ଆଧାର ଏନରୋଲମେଣ୍ଟ ବା ଅପଡ଼େଟ୍। ତାପରେ ଏଠି ଆସିଲା କ'ଣ ନା ଡେଟ୍। ଯେଉଁ ଡେଟ୍ରୁ ମେନସନ୍ ବା ଯେଉଁ ଡେଟ୍ ଦେବେ, ସେଇ ଡେଟ୍ରୁ 3 ମାସ ପର୍ଯ୍ୟନ୍ତ ଏଇ ସାର୍ଟିଫିକେଟ୍ଟି ଇସ୍ୟୁ ବା ଡେଟ୍ ଭ୍ୟାଲିଡ଼ିଟି ରହିବ। ତାପରେ ଭ୍ୟାଲିଡ଼ିଟି ରହିବ ନାହିଁ। ଏବଂ ଏଇ ଯେଉଁ ସବିଶେଷର ବିବରଣୀ କ'ଣ କରିବେ ଆପଣ ନା ଏଟାକୁ ସବୁ କ୍ୟାପିଟାଲ ଲେଟରରେ ଦେବେ। ତାପରେ ଆସନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ହେଲା residential details, resident, non resident, new enrolment, update। ଯେହେତୁ ଆପଣ ରେସିଡେଣ୍ଟ ଅଛନ୍ତି, ଯଦି ରେସିଡେଣ୍ଟ ମାରିବେ। ନନ୍ ରେସିଡେଣ୍ଟ ମତଲବ ଯେ ଆପଣ ଇଣ୍ଡିଆରେ ବସବାସ କରୁନାହାନ୍ତି, ବାହାରେ ବସବାସ କରୁଛନ୍ତି। ନ୍ୟୁ ଏନରୋଲମେଣ୍ଟ ଯଦି ଆପଣ ନୂଆ କରୁଛନ୍ତି, ତେବେ ଠିକ୍ ମାରିବେ। ଯେହେତୁ ଏଇଟା ମୁଁ ଅପଡ଼େଟ୍ ପାଇଁ ରିକ୍ୱେଷ୍ଟ ଫର୍ମ ଫିଲ୍ଅପ୍, update ପାଇଁ ଠିକ୍ ମାରିଲି। ଯଦି ଆପଣ ନୂଆ କରୁଛନ୍ତି, ନୂଆ ପାଇଁ ଏଠି ଠିକ୍ ମାରିବେ। ତାପରେ ଆଧାର ନମ୍ବର, ଯଦି ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଆଧାର ନମ୍ବର ଦେବେ। ଯଦି ଅପଡ଼େଟ୍ ନାହିଁ, ଆପଣ ଏଠି ଆଧାର ନମ୍ବର ଦେବେ ନାହିଁ। ତାପରେ ନେମ୍, ତାପରେ ନିଜର ନାଁ, ଯାହା ପାଇଁ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତା ନାଁଟି ଆପଣ ସେଠି ଲେଖିବେ। ଯେହେତୁ ମୁଁ ତାପସ କୁମାର ଜେନା ପାଇଁ ଫିଲ୍ଅପ୍ କରିବା ପାଇଁ ଚାହୁଁଛି, ତେଣୁ ତାପସ କୁମାର ଜେନା ଏଠି ମୁଁ ଲେଖିଲି। ଯେଉଁ ଭଳିଆ ଘର ଅଛି, ଘର ଗୋଟେ ଗୋଟେ ଘର ଗୋଟେ ଗୋଟେ ଲେଖିବେ ଏବଂ ସମସ୍ତ ଲେଟର୍ କ୍ୟାପିଟାଲରେ ରହିବ। ନୂଆ ପାଇଁ ଲେଖିଲା ପରେ ନୂଆ ପାଇଁ ଏଠି ଠିକ୍ ମାରିବେ ଏବଂ ଏଠି କ'ଣ କରିବେ ନା ଆଧାର ନମ୍ବର ଏଠି ଲେଖିବେ ନାହିଁ ନୂଆ ପାଇଁ, କେବଳ ନାଁ ଲେଖିବେ। ଯେହେତୁ ମୁଁ ଅପଡ଼େଟ୍ ପାଇଁ ଦେଇଛି, ଅପଡ଼େଟ୍ ପାଇଁ ଏଠି ଆଧାର ନମ୍ବର ମୁଁ ଲେଖିଲି। କେରଫ ଆସିବ। କେରଫ ଅର୍ଥାତ୍ ଆପଣ ବାପାଙ୍କ ନାଁ, ଯେଉଁଠି ଆପଣଙ୍କ ବାପାଙ୍କ ନାଁ। ଯେହେତୁ ତାପସ କୁମାର ଜେନା, ବାପାଙ୍କ ନାଁ ହେଲା ମାନୁ କୁମାର ମଲ୍ଲିକ, ତେଣୁ ମାନୁ ମଲ୍ଲିକ ମୁଁ ଲେଖିଲି। ତାପରେ ଏଠି ଆପଣ ଆଡ୍ରେସ୍ ଆସିବ। ତାର ଆଡ୍ରେସ୍ ହାଉସ୍ ନମ୍ବର 31 ଅଛି, ତେଣୁ 31 ଲେଖିଲି। ତାପରେ ଷ୍ଟ୍ରିଟ୍ ବା ରୋଡ଼ ନେମ୍, ଯେହେତୁ ତାଙ୍କ ରୋଡ଼ ନେମ୍ ହରିପୁର, ଏଠି ମୁଁ ହରିପୁର ମେନସନ୍ କଲି। ଲ୍ୟାଣ୍ଡମାର୍କ କ'ଣ ଅଛି ନା ହରିପୁର ପ୍ରାଇମେରୀ ସ୍କୁଲ ଏବଂ ତାଙ୍କ ଲ୍ୟାଣ୍ଡମାର୍କଟି ହରିପୁର ପ୍ରାଇମେରୀ ସ୍କୁଲ ବା ଘରଟା ହରିପୁର ପ୍ରାଇମେରୀ ସ୍କୁଲ ପାଖରେ ଅଛି, ତେଣୁ ମୁଁ ସେଠି କ'ଣ କଲି, ହରିପୁର ପ୍ରାଇମେରୀ ସ୍କୁଲ ମେନସନ୍ କଲି। ତାପରେ ଏରିଆ ବା ଲୋକାଲିଟି, ତାଙ୍କର ଏରିଆ ବା ଯେଉଁଟା ଗାଁ, ସେଟା କ'ଣ ହରିପୁର, ତେଣୁ ମୁଁ ସେଠି ହରିପୁର ମେନସନ୍ କଲି। ତାପରେ ଭିଲେଜ୍ ବା ଟାଉନ୍, ତାଙ୍କ ଭିଲେଜଟି ହେଉଛି କୋରାପୁଟ, ତେଣୁ ମୁଁ କୋରାପୁଟ ମେନସନ୍ କଲି। ପୋଷ୍ଟ ଅଫିସ୍ ତାଙ୍କର ହରିପୁର, ତେଣୁ ଏଠି ହରିପୁର ଲେଖିଲି। ଯଦି ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ହେଇଥିବ, ସେଠି ସେଇଆ ଲେଖିବେ। ଆପଣ ଭିଲେଜ୍ ଯାହା ନାଁଟି ଯାହା ହେଇଥିବ, ସେଇଆ ଲେଖିବେ। ଏରିଆ, ଆପଣ ଯେଉଁ ଏରିଆରେ ଯାଉଛନ୍ତି ବା ଲୋକାଲିଟି ବା ଆପଣ ଯେଉଁ ଗାଁ ପାଖରେ ଯେଉଁ ଟାଉନ୍ ଥିବ, ସେ ଟାଉନ୍ଟି ଆପଣ ଲେଖିପାରିବେ। ମାର୍କେଟ୍ ଥିବ, ଲେଖିପାରିବେ। ଆପଣ ସ୍କୁଲ ଫୁଲ୍ ଯାହା ବି ଆପଣଙ୍କ ଘର ପାଖରେ ଥିବ, ସେଇଟା ଆପଣ ଲ୍ୟାଣ୍ଡମାର୍କ ଦେଇପାରିବେ। ତାପରେ ହେଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଆମର ଡିଷ୍ଟ୍ରିକ୍ଟ ଯାହା ହେଉଛି, ତେଣୁ ଆମେ ବାଲେଶ୍ୱର ଲେଖିଲୁ। କୋରାପୁଟ ଏଇଠି ଭିଲେଜଟି ବାଲେଶ୍ୱର ଯାଉ। ଯଦି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ଷ୍ଟେଟ୍ ତ ଆପଣ ଜାଣିଛନ୍ତି, ଓଡ଼ିଶାରେ ଲେଖିବେ। ଯଦି ଓଡ଼ିଶା ବାହାରେ ହେଇଥିବ, ଆପଣ ବାହାରେ ଲେଖିବେ। ତାପରେ ପିନ୍କୋଡ଼୍ ଲେଖିଲେ, ଯେଉଁଭଳିଆ ଆପଣଙ୍କର ପିନ୍କୋଡ଼୍ ଥିବ, ତାକୁ ଲେଖିବେ। ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥ, ଅର୍ଥାତ୍ ଯାହାର ବି ଫିଲ୍ଅପ୍ କରୁଛନ୍ତି, ତା ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଦେବେ। ତାପରେ ନେକ୍ସଟ କଲମଟି ଆସୁଛି, ଆପଣ ଏଠି ସିଗ୍ନେଚର୍ ଅଫ୍ the resident ବା ଥମ୍ ଇମ୍ପ୍ରେସନ୍ ବା ଫିଙ୍ଗର ଇମ୍ପ୍ରେସନ୍, ଅର୍ଥାତ୍ ଆପଣ ଏଠି ଯାହାର ଆପ୍ଲାଏ କରୁଛନ୍ତି, ସେ ଏଠି ସିଗ୍ନେଚର୍ କରିପାରନ୍ତି କିମ୍ବା ଥମ୍ ଇମ୍ପ୍ରେସନ୍ ଦେଇପାରନ୍ତି, ଯାହା ପାଇଁ ଫର୍ମଟି ଫିଲ୍ଅପ୍ ହେଉଛି ଯାହା ନାଁରେ। ତାପରେ ଏଠି କ'ଣ କରିବେ ନା ଏଠି ଆପଣ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ତାପରେ ଯିଏ ଆପଣଙ୍କୁ ସାର୍ଟିଫାଏଡ଼୍ ଦେଇଥିବ, ଯିଏ ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟି ଦେବେ, ସିଏ ସିଗ୍ନେଚର୍ କରିବେ। କିଏ ସିଗ୍ନେଚର୍ କରିବେ ନା ଯିଏ ଆପଣଙ୍କୁ ଯାହା କତିରୁ ଆଣିଥିବେ। ଆପଣ ସରପଞ୍ଚ କତିରୁ ଆଣିଥିଲେ, ସରପଞ୍ଚ ଏଇ ଫଟୋଟା ଉପରେ ସିଗ୍ନେଚର୍ କରିବେ। ସ୍କୁଲରୁ ଆଣିଥିଲେ, ସ୍କୁଲ ହେଡ଼ମାଷ୍ଟର ସିଗ୍ନେଚର୍ କରିବେ। ତହସିଲରୁ ଆଣିଥିଲେ, ତହସିଲଦାର ସିଗ୍ନେଚର୍ କରିବେ। ଏଇଟା ଗଲା ଫାର୍ଷ୍ଟ ପାର୍ଟ। ଆଉ ସେକେଣ୍ଡ ଟାଇପ୍ ଆସନ୍ତୁ ଦେଖିବା। ଏବେ ଆପଣ ଯେଉଁ ଲେଖା ଦେଖନ୍ତୁ, ସାର୍ଟିଫାଏଡ଼୍ ଡିଟେଲ୍ସ, ଅର୍ଥାତ୍ ଯିଏ ବି ଆପଣଙ୍କୁ ସାର୍ଟିଫାଏଡ଼୍ କପିଟି ଦେବ, ତାର details। Name of the certifier Sachin Das. Designation କ'ଣ ନା ସରପଞ୍ଚ। ଯେହେତୁ ସେ ସରପଞ୍ଚ ଅଛନ୍ତି, ଯଦି ଆପଣ ସଚିନ ଦାସ ଯିଏ ବି ଆପଣଙ୍କୁ ଦେଉଛନ୍ତି, ତାଙ୍କ ନାଁଟି ଏଠି ମେନସନ୍ କରିବେ। ଯିଏ ବି ଆପଣଙ୍କୁ ଦେଉଛନ୍ତି, ତହସିଲଦାର ହେଇଥିଲେ ତହସିଲଦାର ନାଁ ଲେଖିବେ ଏବଂ ଡେଜିଗ୍ନେସନ୍ ଏଇ ତହସିଲଦାର ଆପଣ ଏଠି ଲେଖିବେ। ଅଫିସ୍ ଆଡ୍ରେସ୍, ଯେଉଁଠି ଆପଣଙ୍କର ତାଙ୍କ ଅଫିସ୍ ଆଡ୍ରେସ୍ ହେଇଥିବ, ସେଇ ଅଫିସ୍ ଆଡ୍ରେସ୍ଟି ଆପଣ ଦେବେ। ଯେହେତୁ ତାଙ୍କ ଡେଜିଗ୍ନେସନ୍, ସରପଞ୍ଚଙ୍କର ଡେଜିଗ୍ନେସନ୍ଟା ଆମେ ସରପଞ୍ଚ ଲେଖିଛୁ ଏବଂ ଅଫିସ୍ ଆଡ୍ରେସ୍ କୋରାପୁଟ ଅଛି, ଆମେ କୋରାପୁଟ ଲେଖିଲୁ। ତାଙ୍କ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର, ଯେଉଁ କଣ୍ଟାକ୍ଟ ନମ୍ବରଟି ତାଙ୍କର ଦେଇଥିବେ, ସେ କଣ୍ଟାକ୍ଟ ନମ୍ବର ଆପଣ ଏଠି ଲେଖିବେ। ତାପରେ ଆସନ୍ତୁ ଯେ ଏଟା ଗଲା ଆପଣଙ୍କର ଫିଲ୍ଅପ୍। ତାପରେ ଦେଖନ୍ତୁ, ଏଠି ସାର୍ଟିଫାୟାର କ'ଣ କରିବେ ନା ସାର୍ଟିଫାୟାର ଲେଖିବେ ଯେ ନୋ ଓଭରରାଇଟିଂ ହେଇନାହିଁ, ଏଠି କୌଣସି ଓଭରରାଇଟିଂ ହେଇନାହିଁ। ଇସ୍ୟୁ ଡେଟ୍ is filled, ଏଇ ଯେଉଁ ଇସ୍ୟୁ ଡେଟ୍ଟି ଫିଲ୍ଅପ୍ କରାଯାଇଛି ଏବଂ ରେସିଡେଣ୍ଟ ସିଗ୍ନେଚର୍ ମଧ୍ୟ ଠିକ୍ ଅଛି। ସାର୍ଟିଫାଏଡ଼ ଡିଟେଲ୍ସ ଠିକ୍ ଅଛି। Resident photo crossed sign, photo staple କରାହେଇନାହିଁ, ଅଠାରେ ମରା ହେଇଛି ଏବଂ କ୍ରସ୍ଡ ସାଇନ୍ ହେଇଛି। ତାପରେ କ'ଣ କରିବେ? ଯିଏ ଆପଣଙ୍କୁ ସରପଞ୍ଚ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଠି ତାଙ୍କ ଷ୍ଟାମ୍ପ ଦେବେ ଏବଂ ସିଗ୍ନେଚର୍।
କରିବେ। ତାପରେ ଏଠି ଆପଣ ଦେଖନ୍ତୁ ଯେ ଲେଖା ହେଇଛି ଗେଜେଟ୍ ଅଫିସର ଗ୍ରୁପ୍ ଏ। ଆପଣ ତାକୁ ଗ୍ରୁପ୍ ଏ ଯେ ଆପଣ ଗେଜେଟ୍ ଅଫିସର ତାଙ୍କ କତିରୁ ଆଣିପାରିବେ, କିମ୍ବା ଭିଲେଜ୍ ପଞ୍ଚାୟତ ବା ଆପଣଙ୍କର ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କ କତିରୁ ଆଣିପାରିବେ। ଗେଜେଟ୍ ଅଫିସର ଗ୍ରୁପ୍ ବି ତାଙ୍କ କତିରୁ ଆଣିପାରିବେ, ଏମ୍ପି ଏମ୍ଏଲ୍ଏଙ୍କ କତିରୁ ଆଣିପାରିବେ, ତହସିଲଦାରଙ୍କ କତିରୁ ଆଣିପାରିବେ, head of the recognized educational institute, ଅର୍ଥାତ୍ ଯିଏ ବି ଆପଣଙ୍କର head of the recognized educational institute, ଯେଉଁଠି ଆପଣ ସ୍କୁଲରେ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି, ତାଙ୍କ କତିରୁ ମଧ୍ୟ ଆଣିପାରିବେ। ଏବଂ ଏଠି ଆପଣ ଯଦି କୌଣସି ହଷ୍ଟେଲ ସ୍କୁଲରେ ଥାଆନ୍ତି, ତାଙ୍କର ୱାର୍ଡ଼େନଙ୍କ କତିରୁ ମଧ୍ୟ ଆଣିପାରିବେ ଏବଂ ଇପିଏଫ୍ ଅଫିସରରୁ ମଧ୍ୟ ଆଣିପାରିବେ। ମୁଁ ଆପଣଙ୍କୁ ଆଉଥରେ ଭଲକି ଦେଖାଇ ଦେଉଛି, ଦେଖନ୍ତୁ ଫର୍ମଟିକୁ। ଏଠି ଆପଣ ଡେଟ୍ ଫିଲ୍ଅପ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ତ ନୂଆ ନୂଆ ନ୍ୟୁ ଏନରୋଲମେଣ୍ଟ ଉପରେ ଠିକ୍ ମାରିବେ, ନହେଲେ ଅପଡ଼େଟ୍ କରୁଛନ୍ତି ଅପଡ଼େଟ୍ ଉପରେ ଠିକ୍ ମାରିବେ। ତାପରେ ଏଠି ଯେହେତୁ ଆପଣ ଏଠି ଇଣ୍ଡିଆନ୍, ଏଠି ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ନନ୍ ଇଣ୍ଡିଆନ୍ ହେଇଥିଲେ କ୍ଲିକ୍ କରିବେ ନାହିଁ। ଯଦି ଆପଣ ନୂଆ କରୁଛନ୍ତି, ଆଧାର ନମ୍ବର ଲେଖିବେ ନାହିଁ। ଯଦି ଆପଣ ଅପଡ଼େଟ୍ ପାଇଁ କରୁଛନ୍ତି, ଏଠି ଆଧାର ନମ୍ବର ଲେଖିବେ। ତାପରେ ନିଜ ନାଁ ଲେଖିବେ, କେୟାର ଅଫ୍ ବାପାଙ୍କ ନାଁ। ଆଉ ତାପରେ ନିଜର ଆଡ୍ରେସ୍, ହାଉସ୍ ନମ୍ବର, ଷ୍ଟ୍ରିଟ୍ ବା ରୋଡ଼ ବା ଯେଉଁଠି ଆପଣଙ୍କ ରୋଡ଼ ଥିବ, ତାକୁ ଆପଣ ସେଠି ଲେଖିଲେ। ଲ୍ୟାଣ୍ଡମାର୍କ, ଆପଣଙ୍କ ଘର ପାଖରେ ଯାହା ଥିବ ଲ୍ୟାଣ୍ଡମାର୍କ ଦେଲେ। ଏରିଆ ଆପଣଙ୍କର ଯାହା ଥିବ, ଗ୍ରାମ ଯାହା ଥିବ ତାକୁ ଲେଖିଲେ। ତାପରେ ଭିଲେଜ୍ ବା ନିଜ ଭିଲେଜ୍ ବା ଟାଉନ୍ ବା ସିଟି ଯାହା ବି ଆପଣଙ୍କ ପାଖରେ ଥିବ, ଭିଲେଜ୍ ଥିବ ଭିଲେଜ୍ ଲେଖିବେ। ପୋଷ୍ଟ ଅଫିସ୍ ଲେଖିଲେ, ତାପରେ ଡିଷ୍ଟ୍ରିକ୍ଟ ଲେଖିଲେ, ଷ୍ଟେଟ୍ ଲେଖିବେ। ତାପରେ ନିଜର ପିନ୍କୋଡ଼୍, ଡେଟ୍ ଅଫ୍ ବାର୍ଥ ଲେଖିବେ। ଲେଖିଲା ପରେ ଏଠି ଯିଏ ଆପ୍ଲାଏ କରୁଥିବେ ସେ ସିଗ୍ନେଚର୍ କଲେ। ତାପରେ ଏଠି କ'ଣ ହେଉଛି ନା ଫଟୋ ମାରି, ନିଜ ପାସପୋର୍ଟ ସାଇଜ୍ ଫଟୋ ମାରିବେ। ତାପରେ ଯିଏ ବି ଆପଣଙ୍କୁ ସାର୍ଟିଫାଏଡ଼୍, ଯିଏ ବି ଦେଉଥିବେ ସାର୍ଟିଫାଏଡ଼୍ କପି ପାଇଁ, ତାକୁ କ'ଣ କରିବେ, ସେଠି ଫଟୋ ଉପରେ ସିଗ୍ନେଚର୍ କରିବେ। ଫଟୋଟାକୁ ଷ୍ଟେପୁଲ୍ କରିବେ ନାହିଁ, ଅଠା ଦେଇ ମାରିବେ। ତାପରେ ଏଠି ଆପଣ ଆଗେ ହେଲା ନେମ୍ ଅଫ୍ the ସାର୍ଟିଫାୟର, ଯିଏ ବି ଆପଣଙ୍କୁ ଏ କପିଟା ଦେଉଥିବ ତାଙ୍କ ନାଁ ଲେଖିବେ। ତାଙ୍କ ଡେଜିଗ୍ନେସନ୍, ସେ ସରପଞ୍ଚ ହେଇପାରିଥାନ୍ତି, ତହସିଲଦାର ହେଇପାରିଥାନ୍ତି, ସ୍କୁଲ ହେଡ଼ମାଷ୍ଟର ହେଇପାରିଥାନ୍ତି, ଯାହା ବି ଆପଣଙ୍କୁ ତଳେ ଲିଷ୍ଟ ଅଛି ତାକୁ ଦେଖିବେ। ତାପରେ ତାଙ୍କ ଅଫିସ୍ ଆଡ୍ରେସ୍ ଯେଉଁଠି ବି, ଯଦି ଆମେ କୋରାପୁଟ, ବାଲେଶ୍ୱର ଲେଖିବେ, ଯଦି ଆପଣଙ୍କର ଅଫିସ୍ ଆଡ୍ରେସ୍ ଯେଉଁଠି ଥିବ ସେଇଠି ଲେଖିବେ। ତାପରେ ତାଙ୍କ କଣ୍ଟାକ୍ଟ ନମ୍ବର ଦେବେ। ଦେଲା ପରେ ଯେଉଁଠୁ ଆଣିଛନ୍ତି ଆପଣ, ଗ୍ରୁପ୍ ଏରୁ ଅଫିସରଙ୍କଠୁ ଆଣିଛନ୍ତି କି ଭିଲେଜ୍ ପଞ୍ଚାୟତ ଆଣିଛନ୍ତି କି ଗ୍ରୁପ୍ ବିରୁ ଆଣିଛନ୍ତି କି ଏମ୍ପି ଏମ୍ଏଲ୍ଏ କିମ୍ବା ତହସିଲଦାର, ଯେଉଁ ବି ଆଣିଛନ୍ତି, ତାଙ୍କ ଦ୍ୱାରା ଏଠି ଠିକ୍ ଚିହ୍ନ ମାରିବେ ଏବଂ ସେଠି ଷ୍ଟାମ୍ପ ଏବଂ ସାଇନ୍ କରିବେ ଯିଏ ଆପଣଙ୍କୁ ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ରାଇଟ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।